ଥାନାରେ ଆପଣଙ୍କର ଗୋଟେ କିଛି ତୁମ୍ବି ତୁଫାନ ହେଇଛି, କଣ ଘଟଣା ହେଇଛି?
ମୋ ନାଁ ହେଲା ଦୀନବନ୍ଧୁ ଜୟସିଂହ, ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଜଣେ ସଦସ୍ୟ। ଆମର ଖାରବେଳ ଥାନା ଆମେ ଯାଇଥିଲୁ। ଆମର ଚାରି ଜଣ ଭାଇଙ୍କି ସେ ଖାରବେଳ ଥାନା ଆରେଷ୍ଟ କରିକି ନେଇଥିଲେ।
କଣ ପାଇଁ arrest?
Arrest କରିକି ଏଇଥିପାଇଁ ନେଇଥିଲେ, ଆମେ ଯାଇଥିଲୁ ଶାନ୍ତିପୂର୍ଣ୍ଣ ହିସାବରେ। ଆମେ ଯୋଉ ଏମଏଲଏ କଲୋନୀରେ ଯୋଉ ବିଲ୍ଡିଂ କାମ କରୁଛି କେଇସି, ଆମେ ଶାନ୍ତିପୂର୍ଣ୍ଣ, ଆମକୁ ସହଯୋଗ କର, ତମେ କାମ ବନ୍ଦ କର। ଯୋଉ ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିଛି, ତମେ କାମ ବନ୍ଦ କର। ଆମେ ବି କାମ ବନ୍ଦ କରୁଛୁ, ତମେ ଆମକୁ ସହଯୋଗ କର। ଏଇ ଏତିକି କଥା ହବା ବିଷୟରେ ଏ ସରକାର କୋଉଠି ନା କୋଉଠି ଡରି ଯାଇଛି ଦିଲ୍ଲୀର ଯୋଉ ପରିସ୍ଥିତି ନେଇକି। ତେଣୁକରି ସିଏ ଦବାବରେ ଆସିକିନି କଣ କରିଦେବେ ଭାବିକି ଆମକୁ ସେତିକି ବିଶେଷ ଆମକୁ ସେଥିପାଇଁ ଆମକୁ ଉଠେଇକି ନେଇଥିଲେ।
ତାପରେ କଣ ହେଲା ଘଟଣା?
ତାପରେ ଆମେ ଯାଇକି ଥାନାଟି ବସିଲୁ। ଥାନାଟି ବସିକି ଆମକୁ ସେ ଡରିଗଲେ, ଆମ ଇଏ ଦେଖିକି ଡରି ଯାଇକିନି ସେ ପୋଲିସ କୋଉଠି ନା କୋଉଠି ତାଙ୍କୁ ଦବାବରେ ଆସିକିନି, ସରକାରୀ ଦଳଙ୍କ ଦବାବରେ ଆସିକିନି ଆମକୁ ଛାଡିଲେ ଆଉ।
ଏ କେଇସି ସଂସ୍ଥା କାହିଁକି ଏଭଳି ଆପଣ ସଂଗଠନ ଗୋଟେ ସଂଘ କାର୍ଯ୍ୟବନ୍ଦ ଡାକା ଦେଇଛି, କେଇସି କାହିଁକି ତା ଦେହରୁ ବାହାରିକି?
କେଇସି ବାହାରି କାହିଁକି, ସେମାନେ ଡାଇରେକ୍ଟ ପଇସା ପାର୍ଟି ଅଫିସ କି ତାଙ୍କର ଯୋଉ ସରକାର ଚଳଉଛନ୍ତି ସେମାନେ, ତେଣୁକରି ସେମାନେ କାମ ବନ୍ଦ କରିବାକୁ ନାରାଜ। ତେଣୁକରି ଆମ କଥାରେ ସେ କାହିଁ ଯିବେ? ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଯାଇଥିଲୁ, ତାଙ୍କ କଥା ଆଲୋଚନା ଚାଲିଥିଲା ଆମର, ଆମ କାମ ବନ୍ଦ କର, ଆମକୁ ସହଯୋଗ କର। ସେ ସହଯୋଗ କରିବେ କଣ, ସେ ପୋଲିସ ସରକାରୀ ଦବାବରେ ଆସିକି ପୋଲିସ ଆମକୁ ଆକ୍ସନ ମୋଡକୁ ଆସିଥିଲେ ହେରି ଆଉ।
ଏବେ ଆପଣ ମୁକ୍ତ କରାଗଲା ତ?
ହଁ, ଏବେ ମୁକ୍ତ କରାଗଲା। ଆମ ଆନ୍ଦୋଳନ ଯେମିତି ଜାରି ରହିଥିଲା, କେମିତି କାମ ବନ୍ଦ ଚାଲିବ, ଆଗକୁ ଜୋରଦାର ହବ ଆନ୍ଦୋଳନ ଆଉ। ଧନ୍ୟବାଦ।
ଆମେ ବଇଛୁ, ବଇଛୁ ତ।
ଆପଣ ଗୋଡ଼ ଧରୁଛୁ, ଆପଣ ଆମକୁ ଆରେଷ୍ଟ କରନ୍ତୁ। ଆମ ପେଟ ପାଟଣା ମାରିକି ଆମକୁ ଆମ ପିଲା ଛୁଆ ସଂସାର ଭାସିଗଲେ।
କିଛି କାମ କାହାକୁ ନା, ଏଇଠି ବସିବୁ ନା ବାହାରେ ବସିବୁ?
ହଁ, ବ୍ୟସ୍ତ।